ଏବେ ବଲିଉଡର ବବଲି ଗାର୍ଲ। ଦ୍ୱିତୀୟ ଥର ମା ହେବେ ରାନୀ ମୁଖାର୍ଜୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଦୀର୍ଘ ଦିନ ହେବ ଲାଇମଲାଇଟ୍ ଠାରୁ ଦୂରେଇ ରହିଛନ୍ତି ବଲିଉଡର ବବଲି ଗାର୍ଲ ରାନୀ ମୁଖାର୍ଜୀ। ଶେଷ ଥର ପାଇଁ କରଣ ଜୋହରଙ୍କ 50ତମ ଜନ୍ମଦିନ ପାର୍ଟିରେ ତାଙ୍କୁ ଦେଖିବାକୁ ମିଳିଥିବା ବେଳେ ଏବେ ରାନୀଙ୍କର ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓ ସାମ୍ନାକୁ ଆସିବା ମାତ୍ରେ ପୁଣି ଥରେ ରାନୀ ଗୁଡ୍ ନ୍ୟୁଜ୍ ଦେବାକୁ ଯାଉଥିବା ନେଇ ଖବର ଚର୍ଚ୍ଚା ହେଉଛି। ସର୍ବଦା ଲାଇମଲାଇଟ୍ ଠାରୁ ଗାୟବ ରହୁଥିବା ରାନୀ ନିକଟରେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ତାଙ୍କ ସ୍ୱାମୀଙ୍କର ଫିଲ୍ମ ସମସେରାର ସକ୍ସେସ୍ ପାଇଁ ରାନୀ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଇଥିଲେ। ତେବେ ମନ୍ଦିରରୁ ବାହାରକୁ ଆସୁଥିବା ବେଳେ ତାଙ୍କୁ ଦେଖିବାକୁ ମିଳିଥିଲା। ଏହି ସମୟରେ ରାଣୀ ପୁରା ଦେଶୀ ଲୁକ୍ରେ ନଜର ଆସୁଥିଲେ। ସେ ଏକ ସବୁଜ ରଙ୍ଗର ସାଲୱାର ସହ ଗୋଲାପୀ ରଙ୍ଗର ଓଢ଼ଣୀ ପିନ୍ଧିଥିଲେ। କିନ୍ତୁ ତାଙ୍କ ଫିଗରକୁ ଦେଖି ଲାଗୁଥିଲା ଯେ ସେ ଗର୍ଭବତୀ ଥିଲା ଭଳି। ତାଙ୍କ ଚାଲିଚଳନ ମଧ୍ୟ କିଛି ଅଲଗା କହୁଥିଲା। ରାନୀଙ୍କର ବେବି ବମ୍ପକୁ ଦେଖି ଏବେ ସୋସିଆଲ ମିଡିଆରେ ନାନା କଳ୍ପନା ଜଳ୍ପନା ଚାଲିଛି। ସେ କୁଆଡ଼େ ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ରାନୀ ମୁଖାର୍ଜୀ ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସେ ତାଙ୍କ କ୍ୟାରିୟରରେ ଅନେକ ବ୍ଲକ୍ ବଷ୍ଟର ଫିଲ୍ମ ଦେଇଛନ୍ତି। ହେଲେ ବିବାହ ଏବଂ ଝିଅ ହେବା ପରେ ଫିଲ୍ମ ଦୁନିଆରୁ ଦୂରେଇ ଯାଇଥିଲେ। ଶେଷ ଥର ପାଇଁ ତାଙ୍କୁ ବଣ୍ଟି ଅର୍ ବବଲି 2ରେ ଦେଖିବାକୁ ମିଳିଥିଲା। Bureau report, rising Odisha.